Welcome to Brihaspati Classes. ଆଜିର କ୍ଲାସ୍ରେ ଆମେ ପଢ଼ିବା Daffodils, written by William Wordsworth. ଟିକେ ଆମେ ଟିକେ ନଜର ଯଦି ପକାଇଦେବା, ରୋମାଣ୍ଟିକ୍ ଏଜ୍ର ମୋଟୋ କ'ଣ ବା ରୋମାଣ୍ଟିକ୍ ଏଜ୍ର ପୋଏମ୍ ଗୁଡ଼ାକ କାହା ଉପରେ, ମାନେ ଥିମ୍ କ'ଣ, ତାହେଲେ ଆମେ ଟିକେ ପଢ଼ିବାକୁ ବୁଝିବାକୁ ଇଜି ହେବ। ଦେଖ, ଡାଫୋଡିଲ୍ସ ହେଲା ଗୋଟେ ପ୍ରକାରର ଫୁଲ। ଗୋଟେ ପ୍ରକାରର ଫୁଲକୁ ନେଇକି କେମିତି ଗୋଟେ ପୋଏମ୍ ତିଆରି କରାଯାଇଛି, ସେଇଟା ହେଉଛି ଆମର ବୁଝିବାର ଅଛି। ଇନ୍ ସର୍ଟରେ, ମାନେ ଆମେ ଭିତରକୁ ଯିବା କିଛି ଦରକାର ନାହିଁ, ଟିକେ ଟିକେ ଦେଖିବା। ଦେଖ, ରୋମାଣ୍ଟିକ୍ ଏଜ୍ ବା ରୋମାଣ୍ଟିସିଜିମ୍ ଯେଉଁଟା ଆମେ କହୁଛେ, ରୋମାଣ୍ଟିକ୍ ଏଜ୍ର ପୋଏମ୍ ଗୁଡ଼ାକ ସବୁତିକ ବେସ୍ କାହା ଉପରେ? ରୋମାଣ୍ଟିକ୍ ଏଜ୍ କହିଲେ କ'ଣ ନା, ଯେଉଁ ପୋଏମ୍ ଗୁଡ଼ାକ ଆମର ନ୍ୟାଚୁରାଲ୍ ଆସ୍ପେକ୍ଟ, ନେଚର୍ ସହିତ ସଂଶ୍ଳିଷ୍ଟ, ତାକୁ ଆମେ ରୋମାଣ୍ଟିକ୍ ପୋଏମ୍ କହିବା। ନ୍ୟାଚୁରାଲ୍ ଆସ୍ପେକ୍ଟ କ'ଣ? ଏଇ ଜିନିଷ ଗୁଡ଼ାକ ନ୍ୟାଚୁରାଲ୍ ଆସ୍ପେକ୍ଟ କହିଲେ ଆମେ ନେଚର୍କୁ ବୁଝେଇବା। ଏ ନେଚର୍ର ଅବଜେକ୍ଟ ଗୁଡ଼ାକ ହେଲା ଫାଉଣ୍ଟେନ୍ ହଉ, ମାଉଣ୍ଟେନ୍ ହଉ, ଫ୍ଲାୱାର୍ସ, ଲେକ୍ସ, ବିଚ୍, ଏଗୁଡ଼ାକୁ ନେଇକି ଆମେ ସବୁ ଯେତେବେଳେ ପୋଏମ୍ ତିଆରି ହୁଏ, ତାକୁ ଆମେ କ'ଣ କହୁ ନା ରୋମାଣ୍ଟିକ୍ ଏଜ୍ର ପୋଏମ୍ କହୁ ବା ଆମେ ରୋମାଣ୍ଟିକ୍ ପୋଏମ୍ କହୁ। ତ ପିଲାମାନେ, ଟିକେ ମାର୍କ କରିବା। ଗୋଟେ ଆମେ ଯାଉଛେ ବୁଲିବାକୁ, କେଉଁଠି ଫାଉଣ୍ଟେନ୍ ଦେଖୁଛେ, କେଉଁଠି ମାଉଣ୍ଟେନ୍ ଦେଖୁଛେ, ଫ୍ଲାୱାର ଦେଖୁଛେ, ଲେକ୍ ଦେଖୁଛେ, ତାକୁ ଆମେ କେବେ ଗୋଟେ ଗୀତ ଲେଖିପାରୁନେ। ତେଣୁ ଏଇଗୁଡ଼ାକୁ ନେଇକି ଗୋଟେ ଗୀତ ଲେଖିବାକୁ, ଗୋଟେ ପୋଏମ୍ ତିଆରି କରିବାକୁ ହେଲେ ଗୋଟେ ଜିନିଷ ଦରକାର। ସେ ଜିନିଷ ହେଲା କ'ଣ? Main aspect of romantic poems is imagination. Main aspect of romantic poem is imagination, ଯେଉଁଟାକି ଆମେ କହୁଛେ ଓଡ଼ିଆରେ ପରିକଳ୍ପନା। According to Daffodils, the theory of a poem is poetry is the spontaneous overflow of powerful feelings. Spontaneous overflow, ସ୍ୱତଃ ପ୍ରବୃତ୍ତ ଭାବରେ ଆସୁଥିବା, ମନକୁ ଆସୁଥିବା ଜିନିଷ। ତେଣୁ ସ୍ୱତଃ ପ୍ରବୃତ୍ତ ଭାବରେ କେମିତି ଆସିବ? ଯେଉଁଠି ଇମାଜିନେସନ୍ ନଥିବ, ସେଠି ଆସିବନି, ହେଲା। ତେଣୁ main aspect of romantic poem is imagination. But this poem Daffodils is written in 1802 after the death of his brother. ଏବଂ ଏଇ ଯେଉଁ ଆମେ କହୁଥିଲେ ଇମାଜିନେସନ୍, ଆକ୍ଚୁଆଲି ରୋମାଣ୍ଟିକ୍ ପୋଏମ୍ର ଆସ୍ପେକ୍ଟ ହେଉଛି ଇମାଜିନେସନ୍, କିନ୍ତୁ ଏ ପୋଏମ୍ ଇମାଜିନେସନ୍ ନୁହଁ, ଏ ପୋଏମ୍ ହେଉଛି ଭିଜୁଆଲାଇଜେସନ୍। ଭିଜୁଆଲାଇଜେସନ୍ କ'ଣ ନା, ଯେତେବେଳେ after the death of his brother, when the poet was lonely, at that time he wrote this poem and it is he visualized. ଯାହା କିଛି ଦେଖିଥିଲେ, ସେ ଯେଉଁ ଏକା ସମୟ, ଏକା ଜୀବନକୁ ଅତିବାହିତ କରିବା ସମୟରେ ସେ ଏ ପୋଏମ୍କୁ ଲେଖିଛନ୍ତି। ତେଣୁ ଏତେ ସବୁ ଜିନିଷ କହିବା ଭିତରେ ଗୋଟେ ଜିନିଷ ଆମର ମେନ୍ ଥିମ୍ ହେଉଛି କ'ଣ ନା, daffodils is a type of flowers and through visualization after the death of his brother, after the death of his brother, Daffodils is written in 1802. ଏତିକି ଜିନିଷ ଡାଫୋଡିଲ୍ସ ବିଷୟରେ ଆମେ ଜାଣିବାର ଥିଲା, ଟିକେ ଟିକେ ବୁଝିଲେ। ତାପରେ ଆମେ ଯିବା କ'ଣ ନା ଫାଷ୍ଟ ଷ୍ଟାଞ୍ଜାକୁ ଯିବା। Stanza 1. I wander lonely as a cloud that floats on high over vales and hills, when all at once I saw a crowd, a host of golden daffodils, beside the lake, beneath the trees, fluttering and dancing in the breeze. First line, I wander lonely as a cloud. I, here the poet, first person point of view, the poet says, I wonder, I wandered. Wander means moving here and there, lonely.
As a cloud. As here we can say it a figure of speech. ଦେଖ, ଆଜ୍ ଏବଂ ଲାଇକ୍ ଏ ଦୁଇଟା ଯେଉଁଠି ଲାଗିଥିବ, ଆମେ ସେଇଠି ଗୋଟେ କମ୍ପାରିଜନ୍ ଦେଖିବା। ଏଇଠି ଆମର କମ୍ପାରିଜନ୍ କ'ଣ ହେଇଛି? I compare with cloud. Poet compare himself with cloud. କ'ଣ ନା ଏଇ ଫିଗର ଅଫ୍ ସ୍ପିଚ୍କି ଆମେ କହିବା କ'ଣ ନା ସିମିଲି। ଫିଗର ଅଫ୍ ସ୍ପିଚ୍ ହେଲା ସିମିଲି। ସିମିଲି ଗୋଟେ, ମେଟାଫର୍ ଗୋଟେ। ମେଟାଫର୍ ଯେଉଁଠି ୱିଦାଉଟ୍ ଆଜ୍ ଏବଂ ଲାଇକ୍ ଦୁଇଟା ଇନଡିଫରେନ୍ସ ଥିଙ୍ଗକୁ ଯେତେବେଳେ କମ୍ପେୟାର କରାଯାଏ ୱିଥ୍ ଲାଇକ୍ ଆଣ୍ଡ ଆଜ୍, ତାକୁ ଆମେ କହିବା ସିମିଲି। ଯେତେବେଳେ ସେଇ ଦୁଇଟା ଜିନିଷକୁ କମ୍ପେୟାର କରାଯାଏ ୱିଦାଉଟ୍ ଆଜ୍ ଏବଂ ଲାଇକ୍, ତାକୁ କହିବା ଆମେ metaphor. So here the poet compares himself cloud, how cloud moves lonely. Like that cloud, I wandered lonely. Where? That floats on high over vales and hills. That means the cloud. How the cloud wandered lonely on high over vales and hills. Like that I wander in the laps of nature. ଯେଉଁଭଳି ଭାବରେ ଗୋଟେ ମେଘର ଖଣ୍ଡ, ବାଦଲ ଖଣ୍ଡ ଏକା ଏକା ବୁଲେ କେଉଁଠି ନା ଉଚ୍ଚ ପର୍ବତରେ କିମ୍ବା ଭେଲ୍ ଯେଉଁଟା ଆମେ କହୁଛେ ଉପତ୍ୟକାର ମଝି ଦେଇ ଯେମିତି ଭାବରେ ବୁଲେ, ସେଇଭଳି ଭାବରେ ମୁଁ ଏକା ପ୍ରକୃତି ଭିତରେ ବୁଲୁଥିଲି। When all at once I saw a crowd. When all at once, all at once means କ'ଣ? ହଠାତ୍। ହଠାତ୍ I saw a crowd, ଗୋଟେ ଗହଳି ଦେଖିଲି। ଗହଳି କ'ଣ ନା a host of golden daffodils. Host ଗୁଡ଼ାଏ daffodils, the colour of daffodils golden ହେଲା। I sorry, a host of golden daffodils. I saw a host of golden daffodils. So here the question is, when the poet wandered lonely, what did he see? He saw a host of golden daffodils. And beside the lake beneath the trees, fluttering and dancing in the breeze. So beside the lake beneath the trees, ଏଇଠି ପଏଣ୍ଟ ଆସିଲା କ'ଣ ନା where did the poet see golden daffodils? Where did the poet see golden daffodils? The poet saw golden daffodils beside the lake and beneath the trees. Means there was a lake. And how? What was the position of daffodils? They were fluttering and dancing in the breeze. Breeze means wind. ଯେହେତୁ ଲେକ୍ ଥିଲା ଏବଂ ଟ୍ରି ଗଛ ଥିଲା, ସେଇ ସମୟରେ କ'ଣ ହେଉଥିଲା? ପବନ ବହୁଥିଲା। And they are fluttering. Fluttering means they touched each other's head, fluttering and dancing. ଏ ବ୍ରିଜ୍ରେ ସେମାନେ ହଲୁଥିଲେ। ତ ଏଇ ଯେଉଁ ହଲିବାଟାକୁ ଆମେ କହିବା କ'ଣ ନା dancing, fluttering. They touch each other. They means daffodils. So it is the imagination, ଯେଉଁଟାକି ଆମେ କହୁଛେ କ'ଣ ନା ଏଇଟା ଗୋଟେ ପରିକଳ୍ପନା। ଆମେ ଦେଖୁଛେ ଜେନେରାଲି ଗୋଟେ ଗଛଟେ ହଲୁଛି, ପବନରେ ହଲୁଛି, ଆମର ସେଇଠି ଇମାଜିନେସନ୍ ଆସୁନି, but it is the mind of a poet that he says it, they are dancing. Okay, so it is about the first, the summary of the first stanza is the poet was wandering lonely as a cloud, and at that time he saw a host of golden daffodils. And where he did see? He saw beside the lake and beneath the trees that these Daffodils were fluttering and dancing in the breeze. ଏଇ ଯେଉଁ ଆମର ପିଲାମାନେ, ଆମର ଯେଉଁ 20 ମାର୍କର ପରୀକ୍ଷା ହେଉଛି, ଆ ଭିତରୁ ବି ଆମେ ଏଇଥିରୁ କୋଶ୍ଚିନ୍ ପାଇପାରିବା। Okay, so first question first ଲାଇନ୍ରେ ଅଛି। ଫାର୍ଷ୍ଟ ଲାଇନ୍ରେ କ'ଣ ଅଛି ନା, ଫାର୍ଷ୍ଟ ଲାଇନ୍ର କୋଶ୍ଚିନ୍ ହେଲା, "When did the poet saw daffodils?" ହେଲା। ସେକେଣ୍ଡରେ, "Where did the poet see daffodils?" ଏଇ ଦୁଇଟା କୋଶ୍ଚିନ୍ ଆମର ଯେଉଁ 20 ମାର୍କର କୋଶ୍ଚିନ୍ ଆସୁଛି, ନିଶ୍ଚିତ ଭାବରେ ଯିଏ ବି କୋଶ୍ଚିନ୍ କରୁ, ଏ ପାରାଗ୍ରାଫରେ ଦୁଇଟାରୁ ଯେମିତି ହେଲେ ଦୁଇଟା ହେଇପାରେ କିମ୍ବା ଗୋଟେ ହେଇପାରେ, ସାର୍ ହୁଅନ୍ତୁ, ମ୍ୟାଡ଼ାମ୍ ହୁଅନ୍ତୁ, ନିଶ୍ଚିତ କରିବେ। ତେଣୁ ଆଜିର ଯେହେତୁ ଭିଡ଼ିଓ ଗୁଡ଼ାକ ଟିକେ ଲେଙ୍ଗଦି ହେଉଛି, ତ ସେଥିପାଇଁ ମୁଁ ଏ ଭିଡ଼ିଓଟାକୁ ଆଉ ଅଧିକ ନେବାକୁ ଚାହୁଁନି। ଏବେ ତ 11 ମିନିଟ୍ ହେଇଗଲାଣି। ତେଣୁ ଆଜିର କ୍ଲାସ୍ ଏଇ ଫାଷ୍ଟ ଷ୍ଟାଞ୍ଜାରେ ଥାଉ। କାଲି ନିଶ୍ଚିତ ଭାବରେ ଆଉ ଦୁଇଟା ଷ୍ଟାଞ୍ଜା କି ତିନିଟା ଯାହା ଅଛି ସରିବାକୁ ଚେଷ୍ଟା କରିବା, ନହେଲେ ଆଉ ଦୁଇଟା ଭିଡ଼ିଓ କରିବା। ସେ ପର୍ଯ୍ୟନ୍ତ ରହୁଛି, good bye, take care